ତୋତେ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି, କେହି ନୁହଁ।
କଣ ହେଲା ରେ ମା?
ବାପା, ସେ ପଶୁପତି ପାଷାଣୀ ଜେଲରୁ ଫେରି ଆସିଛି ବାପା।
ସେ ପଶୁପତି?
ସେ ବୋଉ ପଛରେ ଗୋଡ଼େଇଛି ବାପା। ବୋଉକୁ ସେ ମାରିଦେବ ବାପା, ବୋଉକୁ ସେ ମାରିଦେବ। ବାପା, ବୋଉକୁ ବଞ୍ଚାଅ ବାପା, ବୋଉକୁ ବଞ୍ଚାଅ।
କଣ ହେଇଛି ଦିଦି?
ନାଇଁ, କିଛି ବ୍ୟସ୍ତ ହବା କିଛି ଦରକାର ନାହିଁ। ବୋଉ ଆସିବ, ଏଇ ସାଙ୍ଗେ ସାଙ୍ଗେ ଆସିବ। ତମେ ଘର ଛାଡ଼ି କୁଆଡ଼େ ଯିବନି। ଘରେ ଗଲେ କବାଟ ବନ୍ଦ କରିଦବ। ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ବୋଉକୁ ନେଇ ଆସୁଛି। ମୁଁ ଆସୁଛି।
ଦୟାର ପ୍ରଶ୍ନ ଆଣିବେ। ସେଦିନ ମୁଁ ଗୋଟେ ଝିଅକୁ ବଳାତ୍କାର କରିଥିଲି ବୋଲି ତୋ ସ୍ୱାମୀ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲା ବା ଯୋଉଥିପାଇଁ ମତେ ଜେଲ ହେଇଯାଇଥିଲା। ସେ ଜେଲ ଭିତରେ ଥାଇ ମୁଁ ଶପଥ କରିଥିଲି, ଯୋଉଦିନ ମୁଁ ଜେଲରୁ ବାହାରିବି ତୋତେ ବଳାତ୍କାର କରିବି। ତତେ ବଳାତ୍କାର ନ କଲେ ତୋ ସ୍ୱାମୀଠୁ ମୋ ପ୍ରତିଶୋଧ ନେବି କେମିତି? ଏ ଆ।
ମୋ ମୁଣ୍ଡ ନେଇଯାଉଛି, ମୋ ଛାତି।
ଏଇଟା ମୋ ଘର, ଏଠାରେ ତୁ ମୋରି ଘର। ବାପା, ସେଇମାନଙ୍କ କଥା ବୁଝିବା ପାଇଁ ମୁଁ ପରା ତତେ ପୋଲିସ ଷ୍ଟେସନ ନେଇ ଯାଇଥିଲି। ମୋର ବିଶ୍ୱାସ, ପୋଲିସ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବ। ଆଉ ପୋଲିସ ସେମାନଙ୍କୁ ନ ପାଇବା ପର୍ଯ୍ୟନ୍ତ ତୁ ମୋ ପୁଅର ପଛରେ ଗୋଡ଼ି ପକେଇବୁ।
ପାର୍ବତୀ, ଏଇଟା କିଏ?
ଇଏ ପରା ଆମ ପୁଅ।
ଆମ ପୁଅ? ଆରେ, ଆମ ପୁଅ ଶ୍ରୀକାନ୍ତ ଘର ଭିତରେ ଅଛି।
ହଁ, ଶ୍ରୀତମ ଆମ ସାନ ପୁଅ, ଇଏ ଆମ ବଡ ପୁଅ ଗୌତମ। ନାଇଁ, ମୋ ନାଁ ଗୌତମ ନୁହେଁ, ମୋ ନାଁ ଗୌରବ। ଆରେ, ତୁ ସମସ୍ତଙ୍କ ପାଇଁ ଗୌରବ, ହେଲେ ମୋ ପାଇଁ ମୋ ବଡ ପୁଅ ଗୌତମ। କାହିଁକି ନା ମୋ ସାନ ପୁଅ ଶ୍ରୀତମକୁ ମୋ ବଡ ପୁଅ ଗୌତମ।
ପାର୍ବତୀ, ସେ ପାଗଳାମି ବନ୍ଦ କର। ଏଟା କେବେ ମୋ ବଡ ପୁଅ ହେଇପାରିବନି। ଆରେ, ଆମର ଗୋଟିଏ ବୋଲି ପୁଅ ଶ୍ରୀତମ, ସେ ତ ଘର ଭିତରେ ଅଛି। ଆମର ଗୋଟିଏ ବୋଲି ପୁଅ ଥାଉ ଥାଉ ଆମର ଆଉ ଗୋଟିଏ ପୁଅ।
ତମେ ଆ କଥା କାହିଁକି ଚିନ୍ତା କରୁଛ କହିଲ? ତମ କାମ ତମେ ଯାଅ।
ଆରେ, କେମିତି ଚିନ୍ତା କରିବିନି? ମୋ ଘରକୁ କେବେ ଆସିବ, ତମେ ତାକୁ ପୁଅ ବୋଲି କହିବ, ଏ ଘରର ବଡ ପୁଅ ବୋଲି ଦାବି କରିବ।
ତମ କଥା ସରିଲା ନା? ଦିନ ରାତି ମଦ ପିଇବ, ମଦ ନିଶାରେ ଇଆଡୁ ସିଆଡୁ କଥାବାର୍ତ୍ତା କରିବ।
ପାର୍ବତୀ, ଗୋଟେ ବାହାର ପିଲା ସାମ୍ନାରେ ତମେ ମତେ ମଦୁଆ ବୋଲି କହି ମୋ ମାନ ସମ୍ମାନକୁ।
ମାନ ସମ୍ମାନ ପୁଣି ତମର? ତମ ମାନ ସମ୍ମାନ ଦୁନିଆ ଆଖିରେ ଅନେକ ଆଗୁ ନିଲାମ ହେଇସାରିଛି। ସମସ୍ତେ ଜାଣିଛନ୍ତି ତମେ କଣ, ତମ ମାନ ସମ୍ମାନ କଣ। ତମ ସହିତ ମୁଁ ଅଧିକା କଥା ହେବାକୁ ଚାହୁଁନି। ଚାଲ ବାବା।
ପାର୍ବତୀ, ମନା କଲି ପରା।
ମନା କରିବାକୁ ତମେ କିଏ? ତମ କଥା ମୁଁ କାହିଁକି ଶୁଣିବି? ନା ତମେ ମୋ କଥା ଶୁଣୁଛ, ନା ତମେ ମଦ ଛାଡି ପାରୁଛ।
ପାର୍ବତୀ!
ଚାଲ ବାବା।
ପାର୍ବତୀ, ଶୁଣ। Nonsense lady. ଏ ତୋର ଏତେ ସାହସ? ଗୋଟେ ଅଜଣା ଚିହ୍ନା ପିଲାକୁ ମୋ ଘରର ପୁଅ ବୋଲି କହିବୁ, ଏ ଘରର ବଡ ପୁଅ ବୋଲି ଦାବି କରିବୁ? ନାଇଁ, ମୁଁ ତାକୁ ଏ ଘରେ ରଖେଇ ଦେବିନି। ଗୋଟେ ଅଜଣା ଚିହ୍ନା ପିଲା କେବେ ବି ମୋ ବଡ ପୁଅ ହେଇପାରିବନି। ଏ କୁଆଡେ ଗଲା, କୁଆଡେ ଗଲା ମୋ ପୁଅ ସୀତମ? ସୀତମ, ଏ ସୀତମ!
ମାରିଦେଲା ତୋତେ, ମାରିଦେଲା, ମାରିଦେଲା ମୋ ବାପାକୁ। ମୋ ଆୟୁଷ ବଳରେ ମୁଁ ସିନା ବଞ୍ଚିଗଲି, ହେଲେ ହଜେଇଦେଲି, ହଜେଇଦେଲି ମୋ ପିଲା ବେଳର ମୋ କୁନି ଭାଇ ଭଉଣୀ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ମୁଁ ଏକା, ଏକଦମ ଏକା ମୁଁ। ନା ମୁଁ ଭୁଲି ପାରିବି ସେଦିନର ଘଟଣା, ନା ମୁଁ ଭୁଲି ପାରିବି ସେ ପଶୁ ପକ୍ଷୀ ବର୍ଷାଣୀକୁ। ପକ୍ଷୀ ବର୍ଷାଣୀ, ମୁଁ ତତେ ଖୋଜି ଖୋଜି ପାଇଯାଇଛି ହାରାମଜାଦା। ଏଇ ଦେଖ, ମୁଁ କଣ କରୁଛି ତୋ ପରିସ୍ଥିତି, ତୋ ପରିବାର ଅବସ୍ଥା। ଛାଡ଼ିବିନି କାହାରିକି। କଡ଼ା ଗଣ୍ଡା କରି ହିସାବ ନେବି ମୁଁ। ବର୍ବାଦ କରିଦେବି ତୋର ସାରା ପରିବାରକୁ। କଣ କଲୁ ରେ ଚାଣ୍ଡାଳ? ଆରେ କଣ କରିଦେଲୁ ତୁ? ବାପା ବୋଉକୁ ତ ମାରିଦେଲୁ, ଆଉ ମୋ ସାନ ଭାଇ ଭଉଣୀ, ମୋ ସାନ ଭାଇ ଭଉଣୀ କୋଉଠି ଅଛନ୍ତି, କେମିତି ଅଛନ୍ତି? ଆରେ ଚାଣ୍ଡାଳ, ମୁଁ ତାଙ୍କୁ ଖୋଜି ଖୋଜି ପାଉନି ରେ। ଗୌରବ! ହେ ମୋ ସୁନା ଭାଇ, ମୋ ଗେହ୍ଲା ଭାଇ, ତୁ କୋଉଠି ଅଛୁ ରେ ଧନ? ଗାୟତ୍ରୀ! ମୋ ଗେହ୍ଲା ଭଉଣୀ, ତୁ କୋଉଠି ଅଛୁ? ତୋରି ମୁହଁଟା ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ଆଉ ତୋର ସେଇ ଦିଦି ଡାକଟା, ଦିଦି!
ବର୍ଷ ପରେ ବର୍ଷ, ଅନେକ ବର୍ଷ ବିତିଗଲା, ହେଲେ ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। କୁଆଡ଼େ ଗଲା ମୋ ଦିଦି? କୋଉଠି ରହିଲା ସିଏ? କେହି ବି ତା ଖବର କହିପାରୁନାହାନ୍ତି। ଖାଲି ମୋ ଦିଦି ନୁହେଁ, ମୋ ବାପା, ବୋଉ, ମୋ ଭାଇ, କାହାକୁ ବି ମୁଁ ଖୋଜି ପାଉନି। ସତରେ କଣ ଏ ଜନ୍ମରେ ତାଙ୍କ ସହିତ ମୋର ଆଉ ଦେଖା ହେଇପାରିବନି? ସତରେ କଣ ଏ ଜନ୍ମରେ ମୁଁ ଆଉ ତାଙ୍କୁ ପାଇପାରିବିନି? ଏତେ ବଡ଼ ହତଭାଗିନୀ ମୁଁ, ଏତେ ବଡ଼ ହତଭାଗିନୀ।
ହେଇ ସ୍ୱାତି, କାଇଁ କାନ୍ଦୁଛ କଣ ପାଇଁ? ଏ ସ୍ୱାତି, ଆରେ କୁହ, କାନ୍ଦୁଛ କଣ ପାଇଁ? ଆରେ ମୁଁ ସବୁ ସମାଧାନ କରିଦେବି। ଆରେ ମତେ ଥରୁଟେ ତ କୁହ। ଆରେ ନ କହିଲେ ମୁଁ କେମିତି ଜାଣିବି କହିଲ? ଆରେ ସ୍ୱାତି, ପ୍ଲିଜ କୁହ ମତେ। ଦେଖ ଅଙ୍କଲ, ଦେଖିଲେ, ସ୍ୱାତି କାନ୍ଦୁଛି, ଅଥଚ ଯେତେ ପଚାରିଲେ କିଛି ବି କହୁନି।
କଣ ସେ କହିବ? ସାହି ପଡ଼ିଶା ଲୋକମାନଙ୍କ କଥା ଶୁଣି ଶୁଣି ସେ ତ ମୂକ ପାଲଟି ଗଲାଣି। ବାର ଲୋକଙ୍କ ବାର କଥା ଶୁଣି ଶୁଣି ମୋ କାନ ବି ଖରାପ ହେଇଗଲାଣି। କିନ୍ତୁ ଆମେ ଆଉ ଲୋକମାନଙ୍କ ଟାହିଟା ପରା ଶୁଣିବୁ?
କାହିଁକି ଅଙ୍କଲ, କଣ ପାଇଁ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, କେବଳ ତମରି ପାଇଁ। ତମେ ମୋ ଘରକୁ ସବୁଦିନ ଆସୁଛ। ମୋ ଝିଅ ସାଙ୍ଗରେ ତମ ସମ୍ପର୍କକୁ ନେଇ ଲୋକମାନେ ଗାଁ ଦାଣ୍ଡରୁ ପୋଖରୀ ତୁଠ ପର୍ଯ୍ୟନ୍ତ ସବୁଠାରେ ନିନ୍ଦାର ନାଗରା ବଜାଉଛନ୍ତି ଆଉ ଏମିତି କଥା କହୁଛନ୍ତି ଯେ
ଆରେ ଯିଏ ଯାହା କହିବା କଥା କୁହନ୍ତୁ, I don't ଟିକେ ଭଲ ପାଏ, ସ୍ୱାତି ବି ମତେ ଭଲ ପାଏ, ବାସ୍।
ଆମ ଭଲ ପାଇବାକୁ ଏ ଲୋକମାନେ ଅଲଗା ରୂପ ଦେଇ ସାରିଛନ୍ତି। ପ୍ରେମ ଏଠି ପାପ, ସମ୍ପର୍କ ଏଠି କଳଙ୍କିତ। ନିନ୍ଦା ଅପବାଦର ଟେକା ପଥରରେ ଆମେ ବାପ ଝିଅ ଏଠି ଲହୁ ଲୁହାଣ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆଉ ଏଠିକି କେବେ ବି ଆସିବନି।
ମାରେ, ସିଏ ଆଉ ଏଠିକି କାହିଁକି ଆସିବେ ରେ ମା? ବରଂ ଭଲ ହବ ତତେ ବାହା ହେଇ ସବୁଦିନ ପାଇଁ ତାଙ୍କ ଘରକୁ ସେ ବୋହୂ କରି ନେଇଯାଆନ୍ତି। ଦେଖିବୁ ରେ ମା, ଯୋଉଦିନ ତୁ ତାଙ୍କ ଘରକୁ ବୋହୂ ହେଇ ଚାଲିଯିବୁ, ଏ ଲୋକମାନଙ୍କର ମୁହଁ ଆପେ ଆପେ ବନ୍ଦ ହେଇଯିବ ରେ ମା। ଶୀତଳ ବାବୁ, କୁହ, ମୋ ଝିଅକୁ ତମେ କେବେ ବାହା ହବ? ଶୀତଳ ବାବୁ, କୁହ, ମୋ ଝିଅ ସହିତ ତୁମ ବାହାଘର କେବେ ହବ?
ହଁ, ମତେ କିଛି କହୁଛନ୍ତି?
ହଁ, ତମକୁ କହୁଛି।
କଣ କହୁଛନ୍ତି?
ତମ ସହିତ ମୋ ଝିଅର ବାହାଘର।
ଟିକେ ମତେ କିଛି ଶୁଭୁନି, ଟିକେ ଜୋରରେ କହିଲେ ଦେଖି।
ତମେ ମୋ ଝିଅକୁ କେବେ ବାହା ହବ?
ଥରେ ପରା କହିଲି, କିଛି ଶୁଭୁନି, ଟିକେ ଜୋରରେ କହୁନା।
ହଁ, ବାହାଘର, ବାହାଘର, ବାହାଘର।
ଓ, ନମସ୍କାର। ଆରେ ଆରେ, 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 ମୁଁ ତ ପୁରା ଭୁଲି ଯାଇଥିଲି ଆପଣଙ୍କୁ ନମସ୍କାର କରିବା ପାଇଁ। ଆରେ ନମସ୍କାର କଣ, ଶ୍ୱଶୁର ଭାବେ ଗୋଡ଼ ତଳେ ପଡ଼ିଯାଉଛି।
ହେ ଭଗବାନ, ଆକୁ କଣ ଯେ ମୁଁ କହିବି?
ତମକୁ ନମସ୍କାର କରିବା କଥା କିଏ କହୁଛି? ବାପା ଆମ ବାହାଘର କଥା କହୁଛନ୍ତି, ବାହାଘର।
ପୁରସ୍କାର କଣ? କିଏ ପୁରସ୍କାର? କିଏ କାହାକୁ ଦବ ପୁରସ୍କାର କହିସା?
ରଖ ତମ ପାଗଳାମି। ଏଇଟା ଥଟ୍ଟା ପରିହାସ କରିବାର ସମୟ ନୁହେଁ। ଏଇଟା ମୋ ଜୀବନ ମରଣର ସମସ୍ୟା। ମୁଁ ତମକୁ ବାରମ୍ବାର ମନା କରୁଛି, ତମେ ଆମ ଘରକୁ ବାରମ୍ବାର ଆସିବା ଦରକାର ନାହିଁ। ହେଲେ ତମେ ମୋ କଥା ଶୁଣିଲନି। ମୋ ଇଚ୍ଛା ବିରୁଦ୍ଧରେ ମୋ ସହିତ ଦେହର ସମ୍ପର୍କ ରଖି।
ମାରେ, ତୁ କାନ୍ଦୁଛୁ ରେ ମା? କାହିଁକି, କଣ ପାଇଁ କାନ୍ଦୁଛୁ?
ଜୀବନ ସାରା ମୁଁ କାନ୍ଦିବି ବାପା। ମରିବା ଆଗରୁ ମୋ ଆଖିର ଲୁହ କେବେ ବି ବନ୍ଦ ହବନି।
ନାଇଁ ରେ ମା, ତୁ ସେମିତି କହନି। ତୋ ଆଖିର ଲୁହକୁ ମୁଁ କେବେ ଦେଖିପାରିବିନି ରେ ମା। ମୁଁ ବଞ୍ଚି ଥାଉ ଥାଉ ତୋର କେବେ କିଛି ଅସୁବିଧା ହବାକୁ ଦେବିନି ରେ ମା।
ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି ବାପା। ଏ ସୀତା ମତେ ଠକି ଦେବେ।
ନାଇଁ ରେ ମା, ଏଇ ସୀତା ବାବୁ ତୋତେ କେବେ ଠକି ପାରିବେନି ରେ ମା।
ତାହେଲେ ସେ ହଠାତ୍ ଏମିତି କାରର ଅଭିନୟ କରୁଛନ୍ତି କାହିଁକି?
ଏଇ ସ୍ୱାତି, ତମେ ମତେ କିଛି କହୁଛ?
ହଁ, ତମକୁ କହୁଛି।
କଣ କହୁଛ?
ତମେ ଯଦି ମତେ ବଞ୍ଚାଇ ରଖିବାକୁ ଚାହୁଁଛ, ତାହେଲେ ସତ କୁହ, କୋଉଦିନ ଆମ ବାହାଘର ହବ? କୋଉଦିନ ମୁଁ ତମ ଘରକୁ ବୋହୂ ହେଇଯିବି?
ରାହୁ କିରେ, ତମେ ମତେ ଶେଷରେ ରାହୁ ବୋଲି କହିଲ?
ରାହୁ ନୁହେଁ, କୋଉଦିନ ମୁଁ ତମ ଘରକୁ ବୋହୂ ହେଇଯିବି, ବୋହୂ।
ଟିକେ ଶୁଣୁଛି, ତମେ ମତେ କହିଛ ରାହୁ। ଆଉ ଥରେ ଯଦି ତମେ ମତେ ରାହୁ ବୋଲି କହିବ, ଜୀବନ ଥିବା ପର୍ଯ୍ୟନ୍ତ ତମ ଘରକୁ ଆଉ ଆସିବିନି। ତମ ସହିତ ସବୁ ସମ୍ପର୍କ ଏଇଠି କାଟିଦେବି। ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିବି, ମରିବି ମୁଁ।
ଠକିଦେଲେ ବାପା। ସେ ତ ମତେ ଠକି ଦେଇ ଚାଲିଗଲେ। ଏ ଲୋକମାନଙ୍କ କଥା ସତ ହେଇଗଲା। ସେ ତ ମୋ ସହିତ ପ୍ରତାରଣା କଲେ। ମୋ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଗଲା ବାପା। ମତେ ଏଇ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ତୁ ଆତ୍ମହତ୍ୟା କରିବା କଥା କେବେ ମୁହଁରେ ବି ଧରିବୁନି ରେ ମା। ଏଡ଼ିକି ବକଟେ ହେଇଥିବୁ, ମୁଁ ରାସ୍ତାରେ ପଡ଼ି ଛଟପଟ ହେଇ ମରି ଯାଇଥାନ୍ତି। ତୁ ପରା ମୋ ମୁହଁରେ ପାଣି ଦେଇ ମତେ ନୂଆ ଜୀବନ ଦେଇଛୁ। ସେଇ ଦିନଠୁ ତୁ ମୋ ଜୀବନ ହେଇଯାଇଛୁ ରେ ମା। ତୋତେ ମୁଁ ନିଜ ଝିଅ ଭାବି ତୋରି ମଙ୍ଗଳ ପାଇଁ ସାରା ଜୀବନ ମୁଁ ଅବିବାହିତ ରହିଗଲି ରେ ମା। ମୁଁ ବାହା ମୋ ଘରକୁ ମୋ ସ୍ତ୍ରୀ ଆସିଥାନ୍ତା, ପିଲା ଛୁଆ ଜନ୍ମ ହେଇଥାନ୍ତେ। ସାବତ ମା, ସାବତ ଭାଇ ଭଉଣୀ ତୋତେ ସବୁଦିନେ କନ୍ଦେଇବି ବୋଲି ଏ ଜନ୍ମଟା ପୁରା ମୁଁ ବାହା ହେଇନି। କିନ୍ତୁ ତୋ ଆଖିର ଲୁହକୁ ଦେଖି ମୁଁ ଧୈର୍ଯ୍ୟ ଧରିପାରିବିନି। ତୋତେ ମୁଁ ସେ ସୀତାର ଘରକୁ ନେଇକି ଯିବି। ତୁ ତ ଅଧିକାର ନ ପାଇବା ପର୍ଯ୍ୟନ୍ତ ତୋ ଥାରେ ପଡ଼ିଲେ ସେ ସୀତାର ଦାଣ୍ଡ।
ହଜିଗଲେ, ସମସ୍ତେ ହଜିଗଲେ। କୋଉଠି ଖୋଜିଲେ ବି ପାଇପାରୁନି ସେମାନଙ୍କୁ। କୁଆଡେ ଗଲେ ମୋ ବାପା? କୁଆଡେ ଗଲା ମୋ ବୋଉ? ଆଉ ମୋ ଦିଦି, ଏ ଦିଦି, ଦିଦି, ତୁ କୋଉଠି? ଦିଦି, ତୁ କୋଉଠି ଅଛୁ? ଆଉ ମୋ ସାନ ଭଉଣୀ ଗାୟତ୍ରୀ, ଗାୟତ୍ରୀ କୁଆଡେ ଗଲା? ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଖୋଜି ମୁଁ ପାଇପାରୁନି। ମୋର କଣ ସେମାନଙ୍କ ସହିତ ଦେଖା ହବନି? ସାରା ଜୀବନ କଣ ମୁଁ ସେମାନଙ୍କୁ ଏମିତି ଖୋଜି ଚାଲିଥିବି? ମୋ ଖୋଜିବାର କଣ ଶେଷ ନାହିଁ? ଏଇ! ତୁ ଏଇଠି ଛାଡ଼ିଛୁ, ଏପର୍ଯ୍ୟନ୍ତ ମୋ ଘର ଛାଡ଼ି ତୁ ଯାଇନୁ। କୁଆଡେ ଯିବି ବାବା? କୋଉଠି ରହିବି ମୁଁ? ତୁ କୁଆଡେ ଯିବୁ, କୋଉଠି ରହିବୁ, ସେ କଥା କଣ ମୁଁ କହିବି? ମୋ ଘର ଅଧା ସମ୍ପତ୍ତିକୁ ମୋ ସ୍ତ୍ରୀ ଅଧା ଭାଗ ତୋ ନାଁରେ will କରିଦେଇଛି। ତୁ ଏଠାରେ ଥିବା ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ପୁଅ ଶୀତମ ନାଁରେ will କରିପାରିବିନି। ତୁ ଚାଲିଗଲେ ସେ ସମ୍ପତ୍ତି ଆପେ ଆପେ ମୋ ପୁଅ ଶୀତମରେ ହେଇଯିବ। ମୋର ସମ୍ପତ୍ତି ଦରକାର ନାହିଁ ବାବା। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୋ ସାନ ଭାଇ ଶ୍ରୀତମର। ତାହେଲେ ଏ ପର୍ଯ୍ୟନ୍ତ ଶ୍ରୀତମ ନାଁରେ ସେ ସମ୍ପତ୍ତିକୁ will କରିନୁ କାହିଁକି? କେମିତି will କରିବି ବାବା? ରାଣୀ ମତେ ପୁରା ମୂକ କରିଦେଇଛି। ମାମାଙ୍କ ଆକଟ ପାଇଁ ମୋ ନାଁରେ ଥିବା ସମ୍ପତ୍ତିକୁ ମୁଁ ଶ୍ରୀତମ ନାଁରେ କରିପାରିବି। ଏବେ କରିପାରିବୁ ମାନେ ଭବିଷ୍ୟତରେ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ପୁଅ ଶ୍ରୀତମ ନାଁରେ will କରିପାରିବିନି। ଆରେ ୟା ପରେ ତୋ ବାହାଘର ହବ, ତାପରେ ତୋ ପିଲା ଛୁଆ ହେବେ। ମୁଁ ଆପଣଙ୍କୁ କଥା ଦଉଛି ବାବା, କୌଣସି ପରିସ୍ଥିତିରେ ବି ଏ ଜନ୍ମରେ ମୁଁ ବାହା ହେଇପାରିବିନି। ଆରେ ବାହା ହେଲେ ସିନା ମୋର ସ୍ତ୍ରୀ ଆସିବ, ପିଲା ଛୁଆ ଜନ୍ମ ହେବେ, ନିଜ ସମ୍ପତ୍ତିକୁ ତାଙ୍କ ସମ୍ପତ୍ତି ବୋଲି ଦାବି କରିବେ। ମତେ ବିଶ୍ୱାସ କରନ୍ତୁ ବାବା, ସାରା ଜୀବନ ମୁଁ ଅବିବାହିତ ରହିଯିବି। ଶ୍ରୀତମର ଖୁସି ପାଇଁ ନିଜ ଜୀବନକୁ ମୁଁ ତିଳ ତିଳ କରି ଜାଳିଦେବି।
ବାବା, ବାବା, ତମେ କୋଉଠି ବାବା? ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା ବାବା, ବହୁତ ବଡ଼ ଟେନସନ ଆସିଗଲା।
କଣ ହେଇଛି?
ବାବା, ତୁ କାର ନେଇକି ଆସିଲା ବେଳେ ମୋର ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟ ଗୋଟେ ଲୋକର କଣ୍ଡିସନ ବହୁତ ସିରିୟସ୍। ମତେ ଲାଗୁଛି ହସ୍ପିଟାଲ ଯିବା ପାଇଁ ମୁସ୍କିଲ, ଗୋଟେ ବୋଧେ ମରିଯିବ ବାବା। ତାପରେ ବାବା ଟିକେ ମୋ ଗାଡ଼ି ନିଆଁ ଲଗେଇଥାନ୍ତେ। ମୁଁ ଗାଡ଼ି ନେଇକି ଘରକୁ ଚାଲି ଆସିବି। ମୁଁ କଣ କରିବି କହିଲ? ଏଇ ତ ପୋଲିସ ଆସି ପହଞ୍ଚିଲାଣି ବାବା। ମୁଁ କଣ କରିବି?
ଗୋଟେ କାମ କର, ତୁ ଯାଇ ଘର ଭିତରେ ଲୁଚି ଯା, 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 ଲୁଚି ଯା, ଯା।
ଏଇ ବାବା, ଘର ଭିତରେ ଲୁଚିଲେ ପୋଲିସ ଚାଲିଗଲେ ବାବା। ଏଇ ତ ପୋଲିସ ଆସି ପହଞ୍ଚିଗଲାଣି।
କଣ ହେଇଛି?
ଆପଣଙ୍କ କାର ଆକ୍ସିଡେଣ୍ଟରେ ଗୋଟେ ଲୋକଟେ ମରିଯାଇଛି।
ମୋ କାର ଆକ୍ସିଡେଣ୍ଟ କରିଛି?
ହଁ, ମୁଁ ଯାହା କହୁଛି ସତ କହୁଛି। ଆପଣଙ୍କ କାର ଆକ୍ସିଡେଣ୍ଟ ଲୋକଟି ମରିଛି ମାନେ ସେ କାରଟିକୁ ଯିଏ ବି ଡ୍ରାଇଭ କରିଥିଲେ ତାଙ୍କୁ ମୁଁ ଆରେଷ୍ଟ କରିବାକୁ ଆସିଛି। ଆହୁରି ପ୍ରମାଣ ପାଇଛି କି ସେ କାରଟିକୁ ଆପଣଙ୍କ ସାନ ପୁଅ ଡ୍ରାଇଭ କରିଥିଲେ।
ମୁଁ କିନ୍ତୁ ତାଙ୍କ ସାନ ପୁଅ, ସବ୍ ଇନ୍ସପେକ୍ଟର। ମୁଁ ତାଙ୍କ ବଡ଼ ପୁଅ। ଆକ୍ସିଡେଣ୍ଟ ହେଇଥିବା କାରଟାକୁ ମୋ ସାନ ଭାଇ ଶ୍ରୀତମର। ମୁଁ ନିଜେ ଗୌତମ ଡ୍ରାଇଭ କରୁଥିଲି।
ତମେ?
ହଁ, ମୁଁ ଇନ୍ସପେକ୍ଟର। ବିନା ଦୋଷରେ ମୋ ସାନ ଭାଇ କାହିଁକି ଆରେଷ୍ଟ ହବ? ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ଭାଇ, ଏଇ, ଆରେ ତୁ କଣ ପାଇଁ ସବୁ ସତ କଥା କହିଦେଲୁ? ଆରେ ମୁଁ ତ ଦୋଷ କରିଥିଲି, ମୁଁ ତ ଆରେଷ୍ଟ ହେଇଥାନ୍ତି।
ତୁ କଣ ପାଇଁ ଆରେଷ୍ଟ ହବୁ? ନାଇଁ, ତୁ କଣ ପାଇଁ ଆରେଷ୍ଟ ହବୁ? ଆରେ ଭୁଲ ମୁଁ କରିଛି, ପନିଶମେଣ୍ଟ ତୁ ପାଇବୁ। ଇଏ କୋଉ ନିୟମ, କୋଉ ଆଇନ? ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ, ମତେ କରନ୍ତୁ।
Arrest କର, arrest.
Yes sir.
କଣ ହେଇଛି ଗୌତମ? ପୋଲିସ ତତେ କାହିଁକି ଆରେଷ୍ଟ କରୁଛନ୍ତି? ତୁ କଣ କରିଛୁ?
କାର ଆକ୍ସିଡେଣ୍ଟ କରି ଗୋଟେ ସରଳ ଲୋକର ଜୀବନ ମୁଁ ନେଇଯାଇଛି ବାବା।
ତୁ କାର ଆକ୍ସିଡେଣ୍ଟ କରୁଛୁ? ତୁ ମଣିଷ ମାରିଛୁ? ମିଛ କହୁଛୁ ତୁ।
ବାବା, ମୁଁ ସତ କହୁଛି।
ସତ କହୁଛୁ?
ଗୋଟେ ଆସାମୀ ହାତରେ ହ୍ୟାଣ୍ଡକଫ କରିସାରିବା ପରେ ତାକୁ ମାଡ଼ ମାରିବାର ଅଧିକାର କାହାର ବି ନାହିଁ। ମିଷ୍ଟର ଗୌତମ, କାର ଚାବି ଦିଅନ୍ତୁ। ଏ ସେ ତ ମୋ କାର ଚାବି ଦେ, ମୋ କାର ଚାବି ଦେ।
ଠିଆ ହୋ ସୀତମ। ତୋ କାର ଗୌତମ ଡ୍ରାଇଭିଂ କରୁଥିଲା? ତମେ ନୁହଁ, ସେ କହୁ।
ଏ ବାବା, ମୁଁ ଆଉ କଣ କହିବି? ବାବା ତ କହିଲେ, ତୁ ତ ଶୁଣିଲୁ।
ଏ ଚୁପ୍ କର। ଗୌତମ ଆଦୌ କାର ଡ୍ରାଇଭିଂ ଜାଣିନି। ତୋତେ ବଞ୍ଚେଇବା ପାଇଁ ତୋ ଦୋଷକୁ ସେ ତା ମୁଣ୍ଡ ଉପରକୁ ନେଇଗଲା। ମୁଁ ଏବେ ପୋଲିସ ଷ୍ଟେସନ ଯାଇ ସବୁ ସତ କଥା କହିଦେବି।
କିଛି ଲାଭ ହବନି ପାର୍ବତୀ। କାର ଡ୍ରାଇଭିଂ ନ ଜାଣି ବିନା ଲାଇସେନ୍ସରେ କାର ଡ୍ରାଇଭିଂ କରି ଗୋଟେ ମଣିଷ ମାରିଦେଇଛି ମାନେ ତ ତମକୁ ଆଜୀବନ ଜେଲ ହେଇଯିବ।
କିଛି ହବନି ମୋ ପୁଅର। ପ୍ରକୃତ ସତ କଣ ଆପେ ଆପେ ଧରା ପଡିଯିବ।
ପାର୍ବତୀ, ଆଉ ତମେ ଜନ୍ମ ଦେଇଛ ଏ ସୀତମକୁ ନା ସେ ଗୌତମକୁ? ଆଉ ପ୍ରକୃତରେ କିଏ ତମ ନିଜ ପୁଅ, ଏ ସୀତମ ନା ସେ ଗୌତମ? ଆରେ କାହିଁକି ତା ପାଇଁ ତମ ପ୍ରାଣଟା କାନ୍ଦୁଛନ୍ତି? କୋଉ ଅଧିକାରରେ ଆମ ସମ୍ପତ୍ତିକୁ ଦି ଭାଗ କରି ଗୋଟାଏ ଭାଗ ତମେ ଗୌତମ ନାଁରେ ଉଇଲ୍ କରିଦେଇଛ?
ଉଇଲ୍ କରିଛି ବୋଲି ତ ମୋ ପୁଅକୁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚେଇ ରଖିଛି। ଆଉ ତା ହେଇନଥିଲେ ତମେ ବାପା ପୁଅ ଦି ଜଣ ତାକୁ କେବେଠାରୁ ମାରି ସାରନ୍ତଣି। ଏ ଘରକୁ ଆସିବା ଦିନଠାରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜକୁ ସନ୍ଦେହ ସହିତ କରି ଚାଲି ଚାଲିଛି ସେ। ତା ବଦଳରେ ସେ ପାଇଛି କଣ? ତମେ ବାପା ପୁଅ ତାକୁ ଦେଇଛ କଣ?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଶୀତଲ ବାବୁଙ୍କର ବାପା ମା ନା? ହଁ। ଇଏ ମୋ ଝିଅ ସତୀ, ଗୋଟିଏ ବୋଲି ଝିଅ ମୋର ଆଜ୍ଞା। ଏଇ ଶୀତଲ ବାବୁଙ୍କ ପାଇଁ ମୋ ଝିଅ ଆଜି ଜୀବନ ମରଣ ଦୋଛକି ରାସ୍ତାରେ ବାଟ ବଣା ହେଇଯାଇଛି।
ସୀତମ ପାଇଁ?
ହଁ ବାବୁ, ଏଇ ଶୀତଲ ବାବୁ ମୋ ଝିଅକୁ ଭଲ ପାଇଲେ। ମୋ ଦେହ ସହିତ ଖେଳ ଖେଳି ସାରିବା ପରେ ଗୋଟିଏ ଅଦରକାରୀ କଣ୍ଢେଇ ଭାବି ଅଳିଆଗଦାକୁ ଫିଙ୍ଗି ଦେଇଛନ୍ତି।
ମୋ ପୁଅ ହଉଛି କୋଟିକରେ ଗୋଟିଏ। ଆଉ ତା ପାଇଁ ହେବାକୁ ମୁଁ ଅନ୍ୟମାନଙ୍କୁ ଆଡଭାଇସ୍ ଦିଏ। ମତେ ଦେଖନ୍ତୁ, ମୋ ପୁଅ ତୋ ଝିଅର ଦେହ ମନ ସହିତ ଖେଳ ଖେଳିଛି। No, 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 impossible, impossible. ଆରେ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ଆଜ୍ଞା।
କେମିତି ବିଶ୍ୱାସ କରିବି? ମୋ ପୁଅ କଣ ମୁଁ ଜାଣିଛି, ତା ଚରିତ୍ର କଣ ମୁଁ ବୁଝିଛି। ତୁ କହୁଛୁ ମୋ ପୁଅ ତୋତେ ଭଲ ପାଇ ତୋ ସହିତ ପ୍ରତାରଣା କରିଛି? ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ମୁଁ କହୁଛି ଶୁଣ, ମୋ ପୁଅ ତତେ ଚିହ୍ନିନି କି ଜାଣିନି। ଆଉ ତ ତମେ ବାପ ଝିଅ ଆସିଛ ମୋ ପୁଅ ଚରିତ୍ରରେ କଳଙ୍କ ଲଗାଇ ତାକୁ ବଦନାମ କରିବାକୁ।
ସତ କହୁଛି ମୁଁ। ସୀତାଙ୍କ ସହିତ ମୋର ଅନେକ ଦିନର ସମ୍ପର୍କ। ଏଇ ସୀତାଙ୍କ ମିଠା ମିଠା କଥାରେ ପାଗଳି ହେଇ ମୁଁ ନିଜକୁ ତାଙ୍କ ପାଖରେ ସମର୍ପି ଦେଇଛି।
ଏ କଥାକୁ ଏକା ତୁ ନୁହଁ, ମୋ ପୁଅ ମାନିବା ଦରକାର। ଏ ବାବା, ବାବା ଦେଖ ସୀତମ, ଆରେ ଏ ବାବା, ଏଇ ଆରେ କହ, ଏ ଝିଅର ଜୀବନକୁ ତୁ ବର୍ବାଦ କରୁଛୁ।
ଧନ୍ୟବାଦ। ଏ ବାବା, ଏମାନେ ଆମ ଘରକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି। କିନ୍ତୁ ଏମାନେ ଆମ ଘରକୁ ମତେ କଣ ପାଇଁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି? ଆରେ ଏମାନଙ୍କ ଭିତରକୁ ନେଇଯାଅ, ପେଟେ ଖାଇବାକୁ ଦେଇକି ବିଦା କରିଦବ। ଯାଅ, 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 ଯାଅ।
ଏ ଝିଅ ଏଠୁ ବିଦା ହବାକୁ ଆସିନି। ତୋ ସ୍ତ୍ରୀର ପରିଚୟ ଦେଇ ସବୁଦିନ ପାଇଁ ସେ ଏଇ ଘରେ ରହିବ।
ପାର୍ବତୀ! ଯାହା କଣ କହୁଛ ତମେ, ଯାହା କହୁଛ ହୋସରେ ଯାହା କହୁଛ ତ? ଏଇଟା ହବ ମୋ ପୁଅର ସ୍ତ୍ରୀ? ଆରେ, ଆଜିକାଲି ସମାଜ କଥା ତମେ ଜାଣିନ। ଯେ ଆସି ଅଭିଯୋଗ କରିବ ମୋ ପୁଅଟାକୁ ଭଲ ପାଉଥିଲା ବୋଲି, ତମେ ତାକୁ ସାଙ୍ଗେ ସାଙ୍ଗେ ମୋ ଘରର ବୋହୂର ସ୍ୱୀକୃତି ଦେଇଦେବ।
ତମ ପୁଅ ଭଲ ପାଇବା ଯଦି ମିଛ, ଏ ଝିଅ ସହିତ ସମ୍ପର୍କ ଯଦି ମିଛ, ତାହେଲେ ଏମାନଙ୍କୁ ଦେଖୁ ଦେଖୁ ସେ କେବେ କାଲର ଅଭିନୟ କରିନଥାଏ। ଏବେ ବି ସମୟ ଅଛି, ନିଜ ପୁଅକୁ ବୁଝାଅ, ଏ ଝିଅକୁ ବାହା ହେବାକୁ ରାଜି ହେଇଯାଅ। ତା ନହେଲେ ଏମାନେ ଆଇନର ଆଶ୍ରୟ ନେବେ।
ନାଇଁ ଆଜ୍ଞା, ସେ ସବୁ କିଛି ଦରକାର ନାହିଁ। ସେ ମତେ ଖୁସି ମନରେ ଗ୍ରହଣ ନ କଲେ ତାଙ୍କ ନାଁରେ ମୁଁ ଥାନାରେ ଅଭିଯୋଗ କରିପାରିବିନି।
ତତେ ଅଭିଯୋଗ କରିବାକୁ ହବ ରେ ମା। ତା ନହେଲେ ୟା ଠାରୁ ତୁ ଅଧିକାର ତୁ ପାଇପାରିବୁନି।
ଶୁଣନ୍ତୁ ଆଜ୍ଞା, ମୋ ଝିଅକୁ ତା ଅଧିକାର ନିହାତି ମିଳିବା ଦରକାର। ତା ନହେଲେ ମୋ ଝିଅ ହୁଏତ ଆତ୍ମହତ୍ୟା କରିଦେଇପାରେ।
ଆରେ, ଏମିତିଆ ଝିଅ ଆତ୍ମହତ୍ୟା କରିବା ଉଚିତ? ସେ ବାହାଘର ପୂର୍ବରୁ ମୋ ପୁଅ ସହିତ ଦେହର ସମ୍ପର୍କ ରଖିପାରିଲା, ସେ ଯାଉ କେତେ ଜଣଙ୍କ ସହିତ ଦେହର ସମ୍ପର୍କ ନ
ନାଇଁ, ନାଇଁ ବାବୁ, ବିଶ୍ୱାସ କରନ୍ତୁ ବାବୁ, ମୁଁ ସତ କହୁଛି ବାବୁ, ଠାକୁରଙ୍କ ନିୟମ ଦେଇ କହୁଛି। ମୋ ଝିଅ ଏ ଶୀତଳ ବାବୁଙ୍କ ଛଡା ଏ ଦୁନିଆରେ ଆଉ କାହାକୁ ଜାଣେନି କି ଚିହ୍ନେ।
ଆରେ, ସବୁ ବାପାମାନେ ନିଜ ଝିଅର ଦୋଷ ଦୁର୍ବଳତାକୁ ଏମିତି ଲୁଚାନ୍ତି, ଯେମିତି ଲୁଚଉଛୁ ତୁ।
ଠିକ ଅଛି, ପ୍ରକୃତ ସତ ତୋର ଆପେ ଆପେ ଧରା ପଡିଯିବ। ଏ ଝିଅ, ଚାଲ ମୋ ସାଙ୍ଗରେ ଥାନା।
ନାଇଁ ମା, ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ୟା ନାଁରେ ମୁଁ ଥାନାରେ କିଛି ବି ଜଣେଇ ପାରିବିନି।
ତତେ ଜଣେଇବାକୁ ହବ, ଚାଲ ମୋ ସାଙ୍ଗରେ ଚାଲ।
ବାବୁ, ମୁଁ ତମକୁ
ଶୁଣିଛ, ଶୀତଲକୁ ତମେ କ୍ଷମା କରିଦିଅ। ସେ ତା ଭୁଲକୁ ସ୍ୱୀକାର କରିସାରିଛି। ଏ ଝିଅକୁ